ସରକାରୀ ଜମିରେ ଗଢି ଉଠିଥିବା ବେଆଇନ ଘରକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରିଛି ପ୍ରଶାସନ। କେଉଁଭଳି ଭାବରେ ସରକାରୀ ଜମିରେ ବେଆଇନ ଭାବରେ ଇଏ ଘର ଗଢି ଉଠିଥିଲା, ଘରକୁ ଟାର୍ଗେଟ କରୁଛି ପ୍ରଶାସନ। ଭୁବନେଶ୍ୱର ଶ୍ୟାମପୁର ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ସମୟରେ ନଜରକୁ ଆସୁଛି ସାଂଘାତିକ ଘଟଣା। ସରକାରୀ ଜମିକୁ ଜବରଦଖଲ କରି ବେଆଇନ ଭାବରେ ଗଢି ଉଠିଥିଲା ଦୁଇ ମହଲା ଘର। ଘରର ନିଅଁ ତିଆରି କରିବାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଦୁଇ ମହଲା ପାଇଁ ମଧ୍ୟ ଖର୍ଚ୍ଚ ହୋଇଥିଲା ଲକ୍ଷାଧିକ ଟଙ୍କା। ପାଣି ପିଇବା ପାଇଁ ବୋରିଂ ବି ଖୋଳାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଜଣେ ମିସ୍ତ୍ରୀ ଘର ନିର୍ମାଣ କରୁଥିଲେ। ଏଥିପାଇଁ 5,70,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା ବେଳେ ଅନେକ ଘର ବେଆଇନ ଭାବରେ ନିର୍ମାଣ ହୋଇଥିବା ବେଳେ ଏବେ ସେ ସବୁ ମାଟିରେ ମିଶିଛି।
ସରକାରୀ ଜାଗାରେ ବେଆଇନ ଭାବରେ ଜବରଦଖଲ କଲେ, ତାପରେ ଘର ନିର୍ମାଣ କରାଗଲା। ଘର ଗୋଟିଏ ବଖରା ବା ଦୁଇ ବଖରା ନୁହଁ, ଦୁଇ ତିନି ବଖରା ତ କରାଗଲା, କିନ୍ତୁ କେବଳ ଗୋଟିଏ ମହଲା ନୁହଁ। ଇଏ ଘରର ଫାଉଣ୍ଡେସନ ଦେଖିକି ସହଜରେ ବୁଝି ହେଉଛି କି ଇଏ ବ୍ୟକ୍ତି ଯିଏ ବି ଏଇଠି ବେଆଇନ ଭାବରେ ଘର ନିର୍ମାଣ କରୁଥିଲେ, ତାଙ୍କର ଉଦ୍ଦେଶ୍ୟ ଟିକେ ବଡ଼ ଥିଲା କି ସରକାରୀ ଜାଗାରେ ଜବରଦଖଲ ତ କରିବା, ତେବେ ଗୋଟିଏ ମହଲା କାହିଁକି, ଦୁଇରୁ ତିନି ମହଲା କରିଦେବା। କାରଣ ୟାର ଫାଉଣ୍ଡେସନ ଦେଖିକି ଆଉ ପିଲର ଦେଖିକି ଆପଣ ଅନୁମାନ କରିପାରୁଥିବେ ଯେଉଁଭଳି ଭାବରେ ଏହା ନିର୍ମାଣ ହେଇଛି, ଯେଉଁଭଳି ଭାବରେ ୟାର ପିଲର ତିଆରି ହେଉଥିଲା, ଇଏ ପିଲର ଠିକ୍ ଭାବରେ ଦୁଇ ମହଲା ପାଖକୁ ଯାଉଥିଲା କି କେବଳ ତଳ ମହଲା ନୁହଁ, ୟା ଉପରେ ଆଉ ଏକ ମହଲା ହେବ, ଆବଶ୍ୟକ ପଡ଼ିଲେ ତା ଉପରେ ଆଉ ଏକ ମହଲା ହେବ। ବସ୍ତିରେ ବା ଏଇ ଜାଗାରେ ଯେତେବେଳେ ବେଆଇନ ଭାବରେ ଏହାକୁ ଜବରଦଖଲ କରାଗଲା, ସେଇ ଭିତରେ ଚିନ୍ତା କରାଗଲା କି ଏଇ ଜାଗାକୁ ନିଜ ଅକ୍ତିଆରକୁ ଯେତେବେଳେ ନିଆଯିବ, ତେବେ ଗୋଟେ ମହଲା କାହିଁକି, ଦୁଇ ତିନି ମହଲା କରିଦେବା। ଆଉ ତାହା ସହିତ ଆଗାମୀ ଦିନର ପ୍ଲାନିଂ ମଧ୍ୟ ବେଶ ଠିକ୍ ଭାବରେ ଜାଣିଥିଲେ ଏଇ ଲୋକମାନେ। ଏଠି ପ୍ରକୃତରେ ସାଧାରଣ ଲୋକ ବା ସାଧାରଣ ଅନ୍ୟ ବସ୍ତିରୁ ଆସିଥିବା ଲୋକ ରହୁଥିଲେ ନା କିଛି ଦଲାଲ ମାନେ ଯେଉଁମାନେ ଜମି ବିକ୍ରି କରୁଛନ୍ତି, ଜାଗା ବିକ୍ରି କରୁଛନ୍ତି, ସେମାନେ ରହୁଥିଲେ, ତାହା ଏକ ବଡ଼ ପ୍ରଶ୍ନ। କାରଣ ଏଇ ଘରେ ବିଦ୍ୟୁତ ସଂଯୋଗ ଥିଲା, ଏ ଜାଗାରେ ବିଦ୍ୟୁତ ସଂଯୋଗ ଥିଲା, ତା ଅର୍ଥ ଏ ଲୋକ ବିଲ୍ ପଇଠ କରୁଥିଲେ। ଘର ସମ୍ପୂର୍ଣ୍ଣ ହେଇନଥିଲା, କିନ୍ତୁ ମିଟର ଲାଗିଥିଲା। ତେବେ ଏଇ ମିଟରରୁ ଆଉ କେତେ ଲୋକ ନେଉଥିଲେ ତାହା ତ ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଏଠି ଗୋଟେ ବୋରିଂ ହେଇଛି। ଇଏ ବୋରିଂ ମଧ୍ୟ ଯେତେବେଳେ ବେଆଇନ ଭାବେ ଏଠି ଲୋକ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ତା ଅର୍ଥ ବେଆଇନ ଭାବରେ ବୋରିଂ ବି ହେଇଥିଲା। ଜାଗା ବି ନେଲେ, ପାଣି ବି ନେଲେ, ସବୁ ବେଆଇନ ଭାବରେ ଏ ଜାଗାରେ ଜବରଦଖଲ କରିକି ଲୋକ ରଖିଥିଲେ ଆଉ ଏଇ ଜାଗାର ଅପବ୍ୟବହାର ମଧ୍ୟ କରିବା ପାଇଁ ଯୋଜନା କରାଯାଇଥିଲା। ତେବେ କଥା ଆସୁଛି, ଏଇ ଜାଗାକୁ ଏବେ ବିଡିଏ, ବିଏମସି ବା ସରକାରୀ ଅଧିକାରୀମାନେ ଆସିକି ଭାଙ୍ଗି ଦେଉଛନ୍ତି, କାରଣ ଏହା ଜବରଦଖଲ, ଏହା ସରକାରୀ ଜମି ଉପରେ ଗଢ଼ି ଉଠିଥିଲା। ତ ପ୍ରଶ୍ନ ଉଠୁଛି, ପୂର୍ବରୁ କିଛି ଜାଗା ଭଙ୍ଗା ହେଇଥିଲା, ଏବେ ଏଇ ଯେଉଁ ଜାଗା ଭଙ୍ଗା ହେଉଛି, ଏଇ ଯେଉଁ ଜାଗାରେ ସରକାରୀ ଜାଗାକୁ ଅକ୍ତିଆର କରିକି ବର୍ଷ ବର୍ଷ ଧରିକି ଲୋକମାନେ ରହୁଛନ୍ତି, ନିଜେ ରହୁଛନ୍ତି, କିଛି ଜାଗା ବିକ୍ରି କରୁଛନ୍ତି, ବିକ୍ରି କରିକି ମଧ୍ୟ ଭଲ ପଇସା ରୋଜଗାର କରୁଛନ୍ତି। ଏ ବାବଦରେ ଥାନାରେ ମଧ୍ୟ ଏତଲା ରହିଛି, ଥାନାରେ ମଧ୍ୟ ଅଭିଯୋଗ ହେଇଛି କି କିଭଳି ଭାବରେ ଦଲାଲମାନେ ଲୋକଙ୍କୁ ଠକିଛନ୍ତି। କିନ୍ତୁ ଏଇ ଯେଉଁ ଦଲାଲମାନେ, ଏମାନେ ସୁଧୁରି ନାହାନ୍ତି। ଏମାନେ ଗୋଟେ ପରେ ଗୋଟେ ଘର ନିର୍ମାଣ କରିଚାଲିଛନ୍ତି, ଗୋଟିଏ ନୁହେଁ ଦୁଇ ତିନି ମହଲା ମଧ୍ୟ ବଡ଼ କରିଚାଲିଛନ୍ତି। କିନ୍ତୁ ସରକାର ନଜର ଯେବେ ଯେବେ ପଡ଼ିଛି, ସେବେ ସେବେ ଏହାକୁ ଭାଙ୍ଗିବା ପାଇଁ ଚିନ୍ତା କରୁଛନ୍ତି, ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ଚିନ୍ତା କରୁଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର। ଏ ଚିତ୍ର ମୋ ସହଯୋଗୀ ବାଣୀନନ୍ଦନ ଆପଣ ଦେଖାଉଛନ୍ତି କି ଯେଉଁ ଯେଉଁ ବେଆଇନ ଭାବରେ ଏଠି ଘର ଗଢ଼ି ଉଠିଥିଲା, ସେସବୁ ଏବେ ମାଟିରେ ମିଶିଛି। ଆଉ ଏମିତି କିଛି ଘର ଥିଲା ଯାହା ଇଏ କିଛି ଦିନ ହବ, କିଛି ଦିନ ଗୋଟେ ପଟେ ଯେତେବେଳେ ଜବରଦଖଲ ଉଚ୍ଛେଦ କରାଯାଉଥିଲା, ସେଇ ସମୟରେ ଏଠି ଘର ନିର୍ମାଣ ହେଉଥିଲା। ତା ଅର୍ଥ ଯେଉଁମାନେ ବି ବେଆଇନ ଭାବରେ ନିର୍ମାଣ କରୁଛନ୍ତି, ସେମାନେ ଜାଣିଛନ୍ତି କି ଅନ୍ୟ ଜାଗାରୁ ଉଠେଇଥିଲେ ଆଉ ଏକ ଜାଗାରେ ଘର ଗଢ଼ିଦେବୁ, ଏଠି ହୁଏତ ସରକାରଙ୍କ ବା ପ୍ରଶାସନର ନଜର ପଡ଼ିବ ନାହିଁ, ଏ ଜାଗାରେ ଆମେ ରହିଯିବା। ଏଇ ଉଦ୍ଦେଶ୍ୟ ନେଇକି ଏମାନେ ଭିନ୍ନ ଭିନ୍ନ ଜାଗାରେ ଘର ତିଆରି କରୁଥିଲେ। ଯେଉଁ ଘର ଆପଣ ଦେଖୁଛନ୍ତି ନିର୍ମାଣ ହେଉଛି, ଇଏ ବେଶୀ ଦିନ ହେଇନଥିବ, ଅଳ୍ପ ଦିନର ଇଏ ଘର, ଅଳ୍ପ ଦିନ ପୂର୍ବରୁ ହିଁ ଏଠି ନିର୍ମାଣ କରାଯାଇଥିବ। ତେବେ କଥା ଆସୁଛି, ନା ସରକାରଙ୍କୁ ଡର ଅଛି ନା ପ୍ରଶାସନିକ ଅଧିକାରୀଙ୍କୁ ଡର ଅଛି। ଜମି ଦଲାଲ ମାନେ ଜମି ବିକ୍ରି କରୁଛନ୍ତି, ତାପରେ ଘର ମଧ୍ୟ ନିର୍ମାଣ କରୁଛନ୍ତି, ଗୋଟିଏ ନୁହେଁ ଦୁଇରୁ ତିନି ମହଲା ମଧ୍ୟ ନିର୍ମାଣ କରୁଛନ୍ତି। ତା ଅର୍ଥ ୟା ପଛରେ ସେମାନଙ୍କ ବଡ଼ ଯୋଜନା ରହିଛି କି ସରକାରୀ ଜମିକୁ ଅକ୍ତିଆର କରିକି ସେ ଜାଗାରେ ବ୍ୟବସାୟ ବି କରିବେ, ଭଲ ପଇସା ରୋଜଗାର କରିବେ ଆଉ ଏଠି ଭଡ଼ା ମଧ୍ୟ ଦେବେ। ଏଇ ବ୍ୟବସାୟ ବର୍ଷ ବର୍ଷରୁ ଚାଲି ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣି ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ।
ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।